ପାଦରେ ସେହି ରାବଣର ଭାଇ ଆମେ ଖର ଦୂଷଣ ତ୍ରିଶିରା। ଏ ଦୂଷଣ ଆଜ କି ବାମ ନେତ୍ର ପରେ ଘନ ଘନ।
ଭାଇ, କଣ ହେଇଛି ଭାଇ? କାହାର କଣ୍ଠସ୍ୱର ଶୁଭୁଛି ଭାଇ? କାହାର କଣ୍ଠସ୍ୱର ଶୁଭୁଛି?
ଶୁଣ।
ଭାଇ, ମତେ ରକ୍ଷା କର ଭାଇ, ମତେ ରକ୍ଷା କର।
ସେଇ ଏ ସାଧୁ ଲୋକନ୍ତରେ ଭାଇ ଭାଇ ବୋଲି ଲାଗୁଅଛି। ମନ ବ୍ୟଥା ଜାଗି ଉଠେ ସୂର୍ପଣଖାର ସ୍ୱର ବଲେ କେ ସେ?
ଭାଇ।
ତୋର ନାସାକର୍ଣ୍ଣ ହୋଇଛି ଛେଦନ। ଏ ସେହି ନରାଧମ ପଶୁ ତୋତେ ଏପରି କରିଛି ବିବର୍ଣ୍ଣ। ଏ ସେ ବାନର ତୋତେ କରିଛି ଏପରି ବିବର୍ଣ୍ଣ। ଆରେ ମହାକୋପ ଭରେ ଖର ବୋଲଇ ବଚନ।
ଶୁଣ।
ଶୁଭ।
ଖରରେ ଅଯୋଧ୍ୟା।
ପଞ୍ଚବଟୀ ବନରେ ତାହାଙ୍କୁ ଦେଖିଲି। ମାଂସ ଖାଇବା ପାଇକି ଜହି କପଟରେ ଗଲି ତାହାଙ୍କର ପାଶ। ସେ ମୋହର ନାସି ଶ୍ରବଣ କରାଇଲେ ନାଶ। ସେମାନଙ୍କୁ ଯେବେ ପ୍ରାଣରେ କରିବ ନିଧନ, ତେବେ ସିନା ଭାଇରେ ଫେରିବ ମୋହର।
କଣ କହିଲ ଶୋଭ? ଅଯୋଧ୍ୟାର ରାଜା ଦଶରଥଙ୍କ ବେଣୀ ନନ୍ଦନ ରାମ ଆଉ ଲକ୍ଷ୍ମଣ, ଭ୍ରଷ୍ଟାଚାରୀ ପାପିଷ୍ଠ ଲକ୍ଷ୍ମଣ, ତୋର ନାସାକର୍ଣ୍ଣ କରିଛି ଛେଦନ। ଆରେ ଶୋଭ, ଆରେ ନିର୍ଭୟରେ ନିଶ୍ଚିନ୍ତରେ ରୁହ ତୁମେ। ଏଇ ମୁହୂର୍ତ୍ତକ ମଧ୍ୟରେ ଯିବୁ ଆମେ ପଞ୍ଚବଟୀ ବନ। ଧ୍ୱଂସ, ଆରେ ଧ୍ୱଂସ ହେବ ଆଜି ସେଇ ମାନବ। ଅଗ୍ନିର ପ୍ରତିଶୋଧ ନେବା ଆଜି ଏହି ପଞ୍ଚବଟୀ ବନେ। ଶୁଭ ଦୂଷଣ, ଆରେ ସୁର ଦୂଷଣ, ଯୁଦ୍ଧକୁ ଚାଇବ ଶ୍ରୀରାମକୁ ବିନାଶ। ସୁର ଦୂଷଣ, ଯୁଦ୍ଧକୁ ଚାଇବ ଶ୍ରୀରାମକୁ ବିନାଶ।
ନାହିଁ ରକ୍ଷା ଦେବି ତାକୁ ଶିକ୍ଷା, ଏହା ମୋର ସତ। ନିର୍ଭୟ ଚିତ୍ତରେ ରହିଥାଅ ସେଠି। ଶୁଣ, ଘେରାଉ କର, ଘେରାଉ କର ପଞ୍ଚବଟୀ ବନ। ଅଗ୍ନିର ପ୍ରତିଶୋଧ, ଅଗ୍ନିର ପ୍ରତିଶୋଧ ନେବା ଭବିଷ୍ୟତରେ ରାମ ଆଉ ଲକ୍ଷ୍ମଣ। କାରଣ ଆମେ ମାନବ ନହେଲେ ରାକ୍ଷସ, ଲଙ୍କା ରାକ୍ଷସ।
ଶ୍ରୀରାମଙ୍କୁ ଲକ୍ଷ୍ମଣ ଜଣାଇଲେ ଯାଇ। ସୁନ୍ଦର ଶବଦ।
ଦିବ୍ୟ ରୂପ ହୋଇ ମୋହୁଥିଲା ମୋହି, କ୍ଷଣକେ କି ରୂପ ହୋଇଲା। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ଦେବରକୁ ଦେଖି କହିଲା। କଥା ରକ୍ଷା କରି ଆସନ୍ତୁ ହେ ଫେରି, ଯୁଦ୍ଧକୁ ନବଳ ମନ ହେ। ବିଧିର ବିଧାନ କେ କରିବାନ, ବିଧି ଦେଲା ଏତେ ଦାରୁଣ। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ଦଇବ ଦେଲା କି କଷଣ। ରେ ଋଷି ଦୁଲାଳୀ, ଋଷି ଦୁଲାଳୀ, ନ ଜାଣୁ ମୋ ବାଳ କିପରି। ରେ ଋଷି ଦୁଲାଳୀ, ଋଷି ଦୁଲାଳୀ, ନ ଜାଣୁ ମୋ ବାଳ କିପରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ, ରେ ଋଷି ଦୁଲାଳୀ, ଋଷି ଦୁଲାଳୀ, ନ ଜାଣୁ ମୋ। ବାଲ୍ୟକାଳରୁ ଆସି ଶିକ୍ଷା ବନରେ ପଶି। ବାଲ୍ୟକାଳରୁ ଆସି ଶିକ୍ଷା ବନରେ ପଶି। କାଳକି ପ୍ରାଣକୁ ବିହରି, ରେ ଋଷି ଦୁଲାଳୀ, ଋଷି ଦୁଲାଳୀ, ନ ଜାଣୁ ମୋ।